ବାଂଲାଦେଶୀ ନାବାଳିକା ଚାଲାଣ ମାମଲା, 10 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟରେ ଚାର୍ଜସିଟ୍ ଦାଖଲ। ଚାକିରି ପ୍ରଲୋଭନ ଦେଖାଇ ଓଡ଼ିଶାକୁ ଆଣିଥିଲେ ଦୁର୍ବୃତ୍ତ। କଟକ ମଧୁପାଟଣା ଅଞ୍ଚଳରେ ରଖି ବଳପୂର୍ବକ ଅନୈତିକ କାର୍ଯ୍ୟରେ ଲଗାଇଥିଲେ ଦଲାଲ। ସମ୍ବଲପୁର ରେଢ଼ାଖୋଲ ବଡ଼ବାହାଲ ରେଞ୍ଜ ଖସଡ଼ା ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ। ମୃତ ହାତୀର ଦାନ୍ତ ସୁରକ୍ଷିତ ଥିବାବେଳେ ମୃତଦେହରେ ନାହିଁ କୌଣସି କ୍ଷତ ଚିହ୍ନ। ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ସୋମବାର ରାତିରେ ବଡ଼କୁଡ଼ା ଗାଁ ନିକଟ ଜଙ୍ଗଲରେ ମିଳିଥିଲା ହାତୀର ମୃତଦେହ। ଭୁବନେଶ୍ୱର ସାଲିଆସାହିରେ ବୁଲିଲା ବୁଲଡୋଜର, ଭାଙ୍ଗିଲା 30ରୁ ଅଧିକ ଘର। ଉଚ୍ଛେଦ ବେଳେ ପୋଲିସ ବସ୍ତିବାସିନ୍ଦା ମୁହାଁମୁହିଁ। 30ରୁ ଅଧିକ ଲୋକଙ୍କୁ ଉଠାଇ ନେଲା ପୁଲିସ। ବିନା ଥଇଥାନରେ ଉଚ୍ଛେଦ କରାଯାଉଥିବା ଅଭିଯୋଗ। ପ୍ରଶାସନ କହିଲା ସବୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଓ ଏସ୍ପିଙ୍କ ସମ୍ମିଳନୀରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଜିଲ୍ଲାପାଳଙ୍କୁ ଦେଲେ 9 ସୂତ୍ରୀ ମନ୍ତ୍ର। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ନେଇ ଦେଲେ ପରାମର୍ଶ। ଅଧିକ ଫିଲ୍ଡ ଭିଜିଟ୍ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ରାଜସ୍ୱ ମନ୍ତ୍ରୀ କହିଲେ ସରକାରୀ କାର୍ଯ୍ୟାଳୟ ହେଉ ଦଲାଲ ମୁକ୍ତ। କନକ ନ୍ୟୁଜ୍ ଖବର ଦେଖି ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପ୍ରକାଶ। ଆସିକାର ସୁବର୍ଣ୍ଣପୁର ଗାଁକୁ ତୁରନ୍ତ ବିଜୁଳି ସଂଯୋଗ କରିବାକୁ ଦେଲେ ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ। 78 ବର୍ଷ ପରେ ବି ଲଣ୍ଠନ ଓ ମହମବତୀରେ ପାଠ ପଢୁଛନ୍ତି ପିଲା। ଜଗତସିଂହପୁର ପରେ ଭଦ୍ରକରେ ବାଂଲାଦେଶୀ। ବିଭିନ୍ନ ସ୍ଥାନରେ ଚଢ଼ଉ କରି 17 ଜଣଙ୍କୁ ଅଟକ ରଖିଲା ଗ୍ରାମାଞ୍ଚଳ ଥାନା ପୁଲିସ। ଏପଟେ ଜଗତସିଂହପୁରରେ ଆଜି ବି ଚଢ଼ଉ। ମୁଖ୍ୟ ଅଭିଯୁକ୍ତ ସିକନ୍ଦରର କାର ହେଲା ଜବତ। ଆଇନ ମନ୍ତ୍ରୀ କହିଲେ ରାଜ୍ୟରୁ ବିଦା ହେବେ ବାଂଲାଦେଶୀ। ମାଓ ସଂଗଠନକୁ ଶକ୍ତ ଧକ୍କା। ଏନକାଉଣ୍ଟରରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ହିଡମା। ମୁଣ୍ଡ ଉପରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ସୁରକ୍ଷାକର୍ମୀଙ୍କ ଗୁଳିରେ ହିଡମା ସ୍ତ୍ରୀ ସମେତ ବାକି ମାଓବାଦୀ ନିପାତ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଖୋର୍ଦ୍ଧା ଜିଲ୍ଲା କୋଟପଲ୍ଲା ଓସ୍ତପୁର ଗାଁ ମଧ୍ୟରେ ବଜାର ନାଁକୁ ନେଇ ବିବାଦ ଘଟଣା। ଏବେ ବି ବଳବତ୍ତର 163 ଧାରା। ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ଦୁଇଟି ଗାଁରେ ଚାଷ କାର୍ଯ୍ୟ ପ୍ରଭାବିତ। ନଷ୍ଟ ହେବାକୁ ବସିଛି ଫସଲ। ପଶ୍ଚିମବଙ୍ଗରୁ ସମ୍ବଲପୁରକୁ ଆସୁଛି ବ୍ରାଉନସୁଗର। ସହରରେ ଜୋରଦାର ଚାଲିଛି ନିଶା କାରବାର। ପୁଣି ଜବତ ହେଲା 120 ଗ୍ରାମର ଧଳା ଜହର। ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। 5 ଜଣଙ୍କୁ ଗିରଫ କରି ପୁଲିସ କରୁଛି ଛାନଭିନ। ଆଉ ନାହାନ୍ତି ଓଡ଼ିଆ ସଙ୍ଗୀତ ଜଗତର ଭର୍ସଟାଇଲ୍ ସିଙ୍ଗର ହ୍ୟୁମାନ ସାଗର। ବଲାଙ୍ଗୀର ଟିଟଲାଗଡ଼ରେ ଶେଷକୃତ। ସାରା ଓଡ଼ିଶାରେ ଶୋକାକୁଳ ମାହୋଲ। 2012 ରିଅଲିଟି ଶୋରୁ ଆରମ୍ଭ କରିଥିଲେ ସଙ୍ଗୀତର ଯାତ୍ରା। 10 ବର୍ଷରେ ହାତେଇଥିଲେ ଅଦ୍ଭୁତପୂର୍ବ ସଫଳତା।